ମାଟି ମା ଆଉ ପ୍ରକୃତିର ପର୍ବ ହେଉଛି ରଜ। ପୁଣି କୁମାରୀ ଝିଅ ବୋହୂମାନଙ୍କର ପର୍ବ ହେଉଛି ରଜ। ଚାଷୀ ଭାଇ ଏମିତିକି ସାନଠୁ ବଡ଼ ସମସ୍ତଙ୍କର ପର୍ବ ହେଉଛି ଏଇ ରଜ। ଆମ ପରମ୍ପରା ଆଉ ଆମ ସଂସ୍କୃତିର ମୁଖ୍ୟ ପର୍ବ ରଜ। ଆଉ ରଜ ପାଇଁ ଉତ୍ସବ ମୁଖର ଓଡ଼ିଶାର ପୁରପଲ୍ଲୀ। ତେବେ ପହିଲି ରଜ ପରେ ଆଜି ହେଉଛି ରଜ ସଂକ୍ରାନ୍ତି। ସବୁଠି ଆନନ୍ଦ ଉଲ୍ଲାସ, ରଜ ଦୋଳି, ରଜ ଗୀତ, ରଜ ପିଠା ଏବଂ ରଜ ପାନର ଜମୁଛି ଆସର। ତେବେ ଆଜିର ରଜ ପର୍ବକୁ ଆହୁରି ଖାସ୍ କରିବା। ଆମ ସହିତ ଅତିଥି ଅଛନ୍ତି, ପ୍ରଣାମ ଓଡ଼ିଶାରେ ଖାସ୍ ଅତିଥି କଣ୍ଠଶିଳ୍ପୀ ଜୟଶ୍ରୀ ଦେବୀ। ବୃତ୍ତି ହେଉଛି କଲେଜରେ ଶିକ୍ଷାଦାନ କରିବା ଆଉ ନିଶା ଅନେକ କିଛି, ଗୀତ ଗାଇବା, ଲେଖାଲେଖି କରିବା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେବା, ଇଏ ହେଉଛି ତାଙ୍କର ନିଶା, ତାଙ୍କ ପେସା, ନିଶା। ଏବଂ ଆଜିର ରଜ ବିଷୟରେ ମଧ୍ୟ ଜାଣିବା, ଗୀତ ମଧ୍ୟ ଶୁଣିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ଧନ୍ୟବାଦ।
ମ୍ୟାଡ଼ାମ୍, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିଶ୍ଚୟ। ରଜ ଆମ ଓଡ଼ିଶାର ଗଣପର୍ବ। ରଜକୁ ନେଇ ମୋର ମଧ୍ୟ ଗୋଟେ ସୁନ୍ଦର ଗୀତ ଏବେ ଶ୍ରୀ ସୁଜନ ନୟାଗଡ଼ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଛି 3 ଦିନ ତଳେ। ସେଇଟା ବୋଧ ହୁଏ ଓଡ଼ିଶାର ପ୍ରଥମ ରଜ ଗୀତ ଯାହା ମହାପ୍ରଭୁଙ୍କୁ ସମର୍ପିତ। ତାକୁ ମୁଁ ଆପଣମାନଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ ସମର୍ପିତ କରିବି। ଆମେ ସମସ୍ତେ କହୁଛେ ଯେ ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ମୁଁ କହିବି ରଜ ପାନ ସୁଆଦିଆ, ରଜ ପାନ ସୁଆଦିଆ, ତାକୁ ଖାଇ ମୋର କଳା ରସିଆ, କଳା ରସିଆ ଲୋ ମୋ ମନ ଉଛନକିଆ, ବଉଳ ଲୋ ମୋ ମନ ଉଛନକିଆ। ତାକୁ ନେଇକି ମୋ ରଜ ଗୀତ। ପାନ ଭିତରେ ଲବଙ୍ଗ ଦେଇ, ପାନ ଭିତରେ ଲବଙ୍ଗ ଦେଇ ରଜ ପାନ ଭାଙ୍ଗିଲି, ହଁ ପାନ ଭାଙ୍ଗିଲି, ତା ନାଲି ଓଠେ ହସ ଦେଖିବି ବୋଲି ସଜନୀ ଲୋ, ତା ନାଲି ଓଠେ ହସ ଦେଖିବି ବୋଲି। ସେ ତ ରାଧାର କାହ୍ନା, ସେ ତ ମୀରା ମୂର୍ଚ୍ଛନା, ରାଧାର କାହ୍ନା ମୀରା ମୂର୍ଚ୍ଛନା, କେ ଜାଣି କେମିତି ତା ପ୍ରେମେ ପଡ଼ିଲି, ଆରେ ରେ ରେ, କେ ଜାଣି କେମିତି ତା ପ୍ରେମେ ପଡ଼ିଲି। ହେ ପାନ ଭିତରେ ଲବଙ୍ଗ ଦେଇ, ପାନ ଭିତରେ ଲବଙ୍ଗ ଦେଇ ରଜ ପାନ ଭାଙ୍ଗିଲି, ହଁ ପାନ ଭାଙ୍ଗିଲି, ତା ନାଲି ଓଠେ ହସ ଦେଖିବି ବୋଲି, ଆରେ ରେ ରେ, ତା ନାଲି ଓଠେ ହସ ଦେଖିବି ବୋଲି, ଆରେ ରେ ରେ, ତା ନାଲି ଓଠେ ହସ ଦେଖିବି ବୋଲି।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ମ୍ୟାଡ଼ାମ୍, ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ବିଷୟରେ ମଧ୍ୟ ପିଲାମାନଙ୍କୁ ଆପଣ ଜଣାଉଛନ୍ତି। ଆମେ ସେଇ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ରଜ ବିଷୟରେ ଜାଣିବା। ରଜକୁ ନେଇ ଆପଣଙ୍କର ମତ କ'ଣ? ରଜ କାହିଁକି ପାଳନ କରାଯାଏ?
ରଜ ହେଉଛି ଆମର ଓଡ଼ିଶାର ଗୋଟେ ବହୁତ ସୁନ୍ଦର ପର୍ବ, ଗଣପର୍ବ, ଯେଉଁଟାକି ଝିଅମାନଙ୍କୁ ଆମେ ବେଶୀ ସେଥିରେ ପ୍ରାଧାନ୍ୟ ଦିଅନ୍ତି। ଝିଅମାନଙ୍କର ହସ ଖୁସି ଆମେ କହୁଛନ୍ତି କ'ଣ, ଏଇଟା ହେଉଛି ମହାଲକ୍ଷ୍ମୀଙ୍କ ପାଇଁକି ମଧ୍ୟ କରାଯାଏ ଏଇ ପର୍ବଟା। ଝିଅମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ତ ଏଇ ଦିନ ମାନଙ୍କରେ, ଏଇ ଯେଉଁ 4 ଦିନ, ପ୍ରଥମ ରଜ ସଜବାଜ, ଦ୍ୱିତୀୟ ରଜ ଆମର ମିଥୁନ ସଂକ୍ରାନ୍ତି ଆଜି ଯେଉଁ ରଜ, ଆଉ ତୃତୀୟ ରଜ ହେଉଛି ଭୂଇଁ ଦହନ, ଚତୁର୍ଥ ହେଉଛି ବସୁମତୀ ସ୍ନାନ। 4 ଦିନ ଏଥିରେ ଆମେ ମହାଲକ୍ଷ୍ମୀଙ୍କୁ ପୂଜା କରୁଛେ ଆଉ ଭୂମିକୁ ମଧ୍ୟ ପୂଜା କରୁଛେ, ମାଟି ମାଆକୁ ପୂଜା କରୁଛେ। ତ ଚାଷୀ ଭାଇର ପର୍ବ ମଧ୍ୟ ରଜକୁ କହନ୍ତି। ଝିଅମାନେ ଭାରି ଗେଲ ବସର, ତ ମହାଲକ୍ଷ୍ମୀ ବୋଲି ତାଙ୍କୁ କୁହନ୍ତି। ତ ଏଇ ଯେଉଁ ଦିନ ଯାକ ଝିଅମାନେ କିଛି କାମ କରିବେନି, ସଜବାଜ ହେବେ, ହସ ଖୁସିରେ ରହିବେ, ଦୋଳି ଖେଳିବେ, ପିଠା ଖାଇବେ, ରଜ ଗୀତ ବୋଲିବେ। ଏଇନା ଯେଉଁ ରଜ ଗୀତ ମୁଁ ବୋଲିଲି, ଆପଣମାନେ ଜାଣିଥିବେ କେହି କେହି, ଆଉ ମଧ୍ୟ ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ କହି ରଖୁଛି। ଏଇ ରଜ ଗୀତକୁ ଆମ ନୟାଗଡ଼ ଜିଲ୍ଲାର ମାଗୁଣୀ ମହାପାତ୍ର ବୋଲି ଜଣେ ଲେଖକ ଲେଖିଛନ୍ତି। ଚାଲିଗଲେଣି ସେ, ବୋଦାପଡ଼ାର, ନୟାଗଡ଼ ଜିଲ୍ଲାର। ଏଇ ଯେଉଁ ଗୀତ ପରମ୍ପରା, ଲୋକ ଗୀତ ଏଇଟା, ଏହାକୁ ସଂକଳନ ମଧ୍ୟ କୁହାଯାଇପାରିବ। ଯେମିତିକି ମୁଁ ଗୋଟେ ପଦ ଭରିଲି, ସେମିତି ଆଉ କେହି କେହି ମଧ୍ୟ ପଦ ଭରି ପାରିବେ। ତେଣୁ ଆମେ ଖୁସିରେ ଗୀତ ଯାକ ଗାଉଛେ, ତ ଖୁସିରେ ମନକୁ ଯାହା ଆସିଲା ଆମେ ତାକୁ ଗାଇପାରୁଛେ। ଆଉ ମଧ୍ୟ ବ୍ୟଙ୍ଗାତ୍ମକ ଛିଟା ମଧ୍ୟ ଦେଇ ହେଉଛି। ଆମର ପ୍ରକୃତିକୁ ନେଇକି ମଧ୍ୟ ଆମେ ରଜ ଗୀତ ସୁନ୍ଦର ଲେଖିପାରୁଛେ। ଯେମିତି ବଞ୍ଚେଇ ରଖିବା ପାଇଁ ଗଛକୁ ଆମେ ମଧ୍ୟ ବହୁତ ଭଲ ଭଲ ପଦ ଦେଇପାରୁଛେ। ତ ଏଇ ରଜ ପରମ୍ପରା ଆମର ଆଜିର ନାହିଁ, ବହୁତ ପୁରୁଣା ପରମ୍ପରା। ଆମେ ଏଇଟା ପିଲାମାନଙ୍କ ଭିତରେ ସାଇତି ରଖିବା ପାଇଁ, ଆମର ଆଗାମୀ ଭବିଷ୍ୟତ ବଂଶଧରମାନଙ୍କୁ ଜଣାଇ ଦେବା ପାଇଁ ଅଦ୍ୟାବଧି ଆକୁ ମଧ୍ୟ ଜାରି ରଖିଛେ।
ଆଜ୍ଞା, ଆପଣଙ୍କର ପିଲାବେଳ କଥା କୁହନ୍ତୁ କିମ୍ବା ବାହାଘର ପୂର୍ବରୁ ରଜ କେମିତି ଚାଲିଥିଲା, କେମିତି ସେଲିବ୍ରେସନ କରୁଥିଲେ ରଜ?
ଆମ ପିଲାବେଳ ତ ବହୁତ ରଜ ବହୁତ ସୁନ୍ଦର ଥିଲା। ଗଛରେ ଦୋଳି ବନ୍ଧା ହେଉଥିଲା ଆଉ ପିଠାପଣା ବିଭିନ୍ନ ପ୍ରକାର ହେଉଥିଲା। ସେତେବେଳ ଏତେବେଳ ବହୁତ ଫରକ, ବହୁତ ଫରକ। କାହିଁକିନା ଆଉ ଗଛରେ ଦୋଳି ବାନ୍ଧିବା କମ୍ ହେଇଗଲାଣି, ଏବେ ପାର୍କରେ ପିଲାମାନେ ଖେଳୁଛନ୍ତି ଦୋଳି, ପିଠାପଣା।
ଆମେ ଗାଁରେ ଦେଖୁଥିଲେ ରଜର ମାହୋଲ ବିଶେଷ ଭାବରେ ଗୋଟେ ଗାଁରେ ଗୋଟେ ଭଲ ମାହୋଲ ଥିଲା, କିନ୍ତୁ ଏବେ ଓଲଟା ହେଇଯାଇଛି। ସହରରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ରଜ ଉତ୍ସବ ହେଉଛି, ଗୋଟେ ମାହୋଲ ସୃଷ୍ଟି କରାଯାଉଛି।
ଭିତରକୁ ଆଣିବା ପାଇଁକି ଆମେ ନିହାତି ଚେଷ୍ଟା କରିବା କଥା, କାହିଁକିନା ସହର ରହିଲା ପରେ ଗାଁର ଯେଉଁ ପରମ୍ପରା, ଆମେ ସେତେବେଳେ ପିଲାଦିନ ଆମର ମନେ ଅଛି ମୋର, ସବୁ ପଡ଼ିଶା ଘର ମାନେ ସାହିରେ ଡାକନ୍ତି ଘରକୁ ଖାଇବାକୁ ରଜ ପାଇଁକି। ତ ରଜ ପାଳନ କରାଯାଏ ଆମର। ସକାଳେ ତ ଯିଏ ଯାହା ଘରେ ଖାଇଲେ, ପୁଣି ଉପର ବେଳା ମଧ୍ୟ ଖାଇବା ପାଇଁକି ଘରମାନଙ୍କୁ ଡାକନ୍ତି, ଦୋଳି ଖେଳ ହୁଏ। ମୋର ଗୋଟେ ଛୋଟ ଅନୁଭୂତି ମଧ୍ୟ ଅଛି। ଆମର ସେତେବେଳେ, ଏବେ ତ ପାର୍କରେ ଦୋଳି ଖେଳୁଛେ, ସବୁ କରୁଛେ, ସେତେବେଳେ 20-20 ଥିଲା, ମାନେ 20 20, ତୁ 20 ଥର ଖେଳିବୁ ମାନେ ମୁଁ 20 ଥର ଖେଳିବି। ଆଉ ସେଇଥିରେ ମଧ୍ୟ ମୁଁ ଥରେ ପଡ଼ିଥିଲି ଦୋଳିରୁ। ସାନ ଭଉଣୀ ଖେଳି ସାରିଲା, ମୋର ପାଳି ପଡ଼ିଲା, ମୁଁ 20 ଥର ଖେଳିବି, ତ ଦୋଳିଟା ଛିଡ଼ିଗଲା। ଛିଡ଼ିଗଲା, ଏମିତି ଡର, କ'ଣ କରିବି? ସେତେବେଳେ ଏତେ ଡର ଥାଏ ମଧ୍ୟ ମୁଁ, ଆଜିକାଲି ତ ଆଉ ପିଲାମାନେ ବହୁତ ଗେଲ ବସର, ସେତେବେଳେ ପ୍ରବଳ ଡର। ଗଲି ଡୋଲି ଭିତରେ ଲୁଚିକି ରହିଲି, ଯେ କୁଣ୍ଡା ଡୋଲି ଥାଏ, ଆଜିକାଲି ପିଲା ଡୋଲି ବି କ'ଣ ଜାଣିବେ ନାହିଁ। କୁଣ୍ଡା ଡୋଲି ଭିତରେ ସନ୍ଧ୍ୟା ଯାଏଁ ଲୁଚିକି ରହିଲି, କାଳେ ମାଡ଼ ପଡ଼ିବ। କିନ୍ତୁ ଘରେ ବ୍ୟସ୍ତ ହେଇକି ଖୋଜୁଛନ୍ତି। ଯେତେବେଳେ ଦେହ ମୁଣ୍ଡ କୁଣ୍ଡେଇ ହେଲା, କୁଣ୍ଡା ତ ନା କୁଣ୍ଡେଇ ହେବ, କୁଣ୍ଡେଇ ହେଲା, ଯେତେବେଳେ ବାହାରକୁ ଆସିଲି, ସମସ୍ତେ ଯେତେବେଳେ କୁହାଯାଇଥିଲା, ମୁଁ କହିଲି ମୁଁ କୁହାଯାଏନି, ମୁଁ ଘର ଭିତରେ ଡୋଲି ଭିତରେ ଥିଲି ଲୁଚିକି। ଟିକେ ସମୟ ପରେ ଶାନ୍ତ ପଡ଼ିଯିବ, ଆଉ କେହି ପାଟି କରିବେନି, ସରିଲା।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ ଗୀତ ଶୁଣିବା।
ନିଶ୍ଚୟ ଶୁଣିବା। ବହୁତ ବଢ଼ିଆ ଗୀତଟେ ଏଇଟା, ଲେଖିଛନ୍ତି ଲକ୍ଷ୍ମୀଧର ନାୟକ। ଭଲ ଲାଗେ ଭାରି ଗୀତଟି। ଜୁଇ ଯାଇ ମଳି କେତକୀ ଟଗର ଫୁଲରେ ଗଢ଼ିଛି ମାଳ, ଫୁଲ ତୁଳସୀ ସଧାରେ ଆଣିଛି ଦେବୀ ପ୍ରଭୁ ଉପହାର। ହେ କଳା ଠାକୁର ତୁମେ ଜୀବନ ମୋର, ହେ କଳା ଠାକୁର ତୁମେ ଜୀବନ ମୋର, ତୁମେ କୃପା ସାଗର ଟିକେ ସୁଦୟା କର, ତୁମେ କୃପା ସାଗର ଟିକେ ସୁଦୟା କର। ପ୍ରଣତି ଢାଳୁଛି ପ୍ରଭୁ ପରମେଶ୍ୱର, ପ୍ରଣତି ଢାଳୁଛି ପ୍ରଭୁ ପରମେଶ୍ୱର, ହେ କଳା ଠାକୁର ତୁମେ ଜୀବନ ମୋର।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। ସଙ୍ଗୀତର ଏଇ ଯାତ୍ରା ଆପଣଙ୍କର କେବେଠୁ ଆରମ୍ଭ ହୋଇଛି?
ଯାତ୍ରା ମୋର ମନେ ଅଛି ଦ୍ୱିତୀୟ ଶ୍ରେଣୀ କ୍ଲାସ୍ 2ରୁ ଆରମ୍ଭ ହୋଇଛି। ପିଲାଦିନେ ଆମେ ଗାଉ। ତ ପିଲାଦିନୁ ଗାଇବାଟା।
କାହିଁକି ସଙ୍ଗୀତ ପ୍ରତି ପିଲାଦିନୁ ଏତେ ଭଲ ପାଇବା ଆସିଲା?
ଏଇଟା ମୁଁ ଜାଣିନି, ଜଗନ୍ନାଥ ଦେଇଛନ୍ତି। ଆଉ ଘରେ ମଧ୍ୟ ସଙ୍ଗୀତ, ନନା ତବଲା ବାଦନ କରନ୍ତି। ପରିବାର ସଙ୍ଗୀତ।
ସଙ୍ଗୀତର ମାହୋଲ ଥିଲା ପରିବାର ଶିଖିଲେ ବିଧିବଦ୍ଧ ଭାବେ?
ପରିବେଶ ପରିବାରରେ। ବିଧିବଦ୍ଧ ଭାବେ ପ୍ରଥମ ଶିକ୍ଷା ଆରମ୍ଭ ହୋଇଥିଲା ପଞ୍ଚମ ଶ୍ରେଣୀରେ। କିନ୍ତୁ ମୁଁ ଏମିତି ସାରେଗାମା ହେଲି, ଖାଇ ଛୁଟିରେ ଘରକୁ ଆସିବିନି। ଗଛ ମୂଳେ ବସିବି, ପ୍ରାକ୍ଟିସ୍ ଚଲେଇଥିବି। ଆଉ ମୋତେ ବେଳ କାହିଁକି ନା ପାଠ ବି ଭଲ ହୁଏ, ମହାପ୍ରଭୁଙ୍କ ଆଶୀର୍ବାଦ। ତେଣୁ ଇଆଡ଼େ ସ୍କଲରସିପ୍, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା, ସ୍କଲରସିପ୍ଟି ମୋର କଟିଗଲା।
ଆଉ ନନା କହିଲେ, ଇଏ ପାଠ ପଢ଼ିବନି, ଗୀତ ବନ୍ଦ। ପୁଣି ଥରେ ବିଧିବଦ୍ଧ ଭାବରେ ମୋର +2 ପରେ +3 ବେଳକୁ ଆରମ୍ଭ ହେଲା। ତା ପାଇଁ ପୁଣି କଣ୍ଡିସନ୍ ଥିଲା, ମାଟ୍ରିକୁଲେସନ୍ ଫାର୍ଷ୍ଟ କ୍ଲାସ୍ ହେବ, +2 ଫାର୍ଷ୍ଟ କ୍ଲାସ୍ ହେବ, ତାହେଲେ ତୁ ଶିଖିବୁ, ନହେଲେ ନାହିଁ। ତ +3ରେ ମୋର ଆରମ୍ଭ ହେଲା ପୁରା।
ଆପଣ ଗୀତକୁ ମାନେ ସଙ୍ଗୀତ ଶିଖିବା ପାଇଁ ଆପଣଙ୍କୁ ଆଗ ପାଠକୁ ଫୋକସ୍ କରିବାକୁ ପଡ଼ିଥିବ, କାରଣ ଯେହେତୁ କଣ୍ଡିସନ ହେଇଛି ସବୁଥିରେ ଫାର୍ଷ୍ଟ କ୍ଲାସ୍ ହେଲେ ହିଁ ସଙ୍ଗୀତ ଆଚ୍ଛା, ଆପଣ କେବଳ ଭଜନ ଗାଉଛନ୍ତି ନା ସବୁ ପ୍ରକାର ଗୀତ ଗାଉଛନ୍ତି?
ହେଲେ, ନହେଲେ ନାହିଁ। ନାଇଁ, ସବୁ ପ୍ରକାର ଗୀତ ଗାଏ। ସମ୍ବଲପୁରୀ ମଧ୍ୟ ଗାଏ, ଭୋଜପୁରୀ ଗାଏ, ବ୍ରଜଭାଷାର ଗୀତ ମୋତେ ବହୁତ ଭଲ ଲାଗେ।
ସମ୍ବଲପୁରୀ ଗୀତ କିଛି ମନେ ଅଛି ଶୁଣିବେ?
ହଁ, ସମ୍ବଲପୁରୀ ଗୀତ ମୁଁ ଗୋଟେ କମ୍ପୋଜ କରିଥିଲି ମଧ୍ୟ। ସେଟା ଲେଖିଛନ୍ତି ଦୁର୍ଗା ମାଧବ ପଣ୍ଡା। ତାକୁ ତାଙ୍କର ମଧ୍ୟ ସେଥିରେ ଟିକେ ବି କମ୍ପୋଜିସନ୍ ରହିଥିଲା, ତେଣୁ ଦୁଇ ଜଣଙ୍କ ନାମ ମୁଁ ତାକୁ ରଖିଛି କମ୍ପୋଜିସନରେ। ରସିଆ ହେ ରସିଆ, ନାଇଁ ଭୁଲି ଯିବୁ ମତେ, ନାଇଁ ଭୁଲି ଯିବୁ ମତେ, ଲାଗିଯିବା ତତେ ମୋର୍ କିରିୟା। ତୋର ବିନା ସବୁ ଛିନା ବନ ହେସି ମୋର୍ ମଇନା, ଖାଲି ଖାଲି ଲାଗୁଛେ ଦୁନିଆ। ହେ ରସିଆ, ଲାଗିଯିବା ତତେ ମୋର୍ କିରିୟା। ଗୋଟେ ପାଥେଟିକ୍ ଆଧୁନିକ ଥିଲା।
ଆପଣ ଯେତେବେଳେ ଉଚ୍ଚଶିକ୍ଷା ନେଲେ, ତାପରେ ସଙ୍ଗୀତକୁ କେମିତି ଆପଣ ତା ସହିତ ନେଇଥିଲେ?
ହଁ, ଏଇଟା ତ ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଭାରି କଷ୍ଟ ନିଶ୍ଚୟ ଏ କାମ, ସବୁ ଜିନିଷକୁ ବାଲାନ୍ସ କରିକି ଚାଲିଲା ବେଳକୁ ବହୁତ କଷ୍ଟ। ମୁଁ ସମୟକୁ ବାଣ୍ଟି ଦିଏ, ଏଇ ସମୟରେ ଏତିକି କାମ କରିବି, ଏଇ ସମୟରେ ଏତିକି କାମ କରିବି, ତ ମୋତେ ସମୟ କେବେ ହେଲେ ନିଅଣ୍ଟ ପଡ଼େନି। ମୁଁ ତାକୁ ବାଲାନ୍ସ କରିକିରି ଚାଲେ। ପଢ଼ିବା ସହିତ ସଙ୍ଗୀତ ମଧ୍ୟ ମୋର ଜାରି ରହେ। ୟା ପାଇଁ ସମୟ ଅଲଗା, ତା ପାଇଁ ସମୟ ଅଲଗା, ମୋତେ କେବେ କିଛି ଅସୁବିଧା।
ସବୁଠୁ ଚ୍ୟାଲେଞ୍ଜିଂ ପିରିୟଡ଼ ଥାଏ ଆଫ୍ଟର ମ୍ୟାରେଜ୍, ବାହାଘର ପରେ ସେ ସଙ୍ଗୀତ, ସେ କଳା, ଯେଉଁ ବି କଳା ଥାଏ, ତାକୁ କେମିତି ବଜାୟ ରଖିବା, ଯାହାକୁ ଆପଣ ଯାହା ହାତ ଧରୁଛନ୍ତି ସିଏ କେତେ ସପୋର୍ଟ କରୁଛନ୍ତି, ତାଙ୍କ ଘର ଲୋକ କେତେ ସପୋର୍ଟ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା ଥାଏ, ବଡ଼ ଚ୍ୟାଲେଞ୍ଜିଂ ଥାଏ। କେମିତି ସେ ଟାଇମଟା କେମିତି ଥିଲା ଆପଣଙ୍କର?
ବାପଘରଠୁ ଶାଶୁଘର ଗୋଟେ ବହୁତ ବଡ଼ ମାଇଲେଜ। ଶାଶୁଘରକୁ ଆସିଲା ପରେ ଗୋଟେ ଝିଅ ସାଧାରଣତଃ ଯାହା ଭିତରେ, ମୋ ଭିତରେ ଯାହା ଥିଲା ଡର, ଭୟ, ଲାଜ, ନିନ୍ଦା, ଏ ଜିନିଷ ମୋତେ କେମିତି ମୁଁ ତାଠୁ ଦୂରରେ ରହିବି, ତ ଅପବାଦ ଜିନିଷଟାରୁ ଦୂରରେ ରହିବି, ତାକୁ ମେଣ୍ଟେନ୍ କରିଥିଲି। ଆଉ ବହୁତ ସପୋର୍ଟ କରିଛନ୍ତି ମୋ ହଜବେଣ୍ଡ। ନହେଲେ ମୁଁ ଆଜି ଯେଉଁ ଆପଣମାନେ ମୋତେ ଦେଖୁଛନ୍ତି ଏଇଠି ଦେଖନ୍ତି ନା, +3 ଫାର୍ଷ୍ଟ ଇୟର୍ ମ୍ୟାରେଜ୍। ମୁଁ ପାଠ ପଢ଼ାଇବା ସହିତ ମୋର ସଙ୍ଗୀତ ଯାତ୍ରାରେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି। ମୋର ପ୍ରତ୍ୟେକ ଲେଖା ସେ ଶୁଣନ୍ତି। ଆଉ ଗୀତ କମ୍ପୋଜ କଲା ପରେ ଟିକେ ବସୁନ, ଏଇଟା ଶୁଣୁନ, ଶୁଣନ୍ତି, ସମୟ ଦିଅନ୍ତି। ଯଦିଓ ସେ ବିଜନେସମ୍ୟାନ୍, କିନ୍ତୁ ସମୟ ଦିଅନ୍ତି, ଭାରି ଭଲ ପାଆନ୍ତି। ଯେଉଁଟା ଭଲ ନ ଲାଗେ, ନାଇଁ ନାଇଁ, ଏଇଟା ଆଉ ଟିକେ ଏମିତି କର, ଆଉ ଟିକେ କ'ଣ ଭଲ ହେବ।
ଘରେ, ଶାଶୁ ଘରେ ସମସ୍ତେ?
ଶାଶୁ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଜେଜେ ଶାଶୁ ସେ ଚାଲିଗଲେଣି, ସେ ମୋତେ ବହୁତ ଭଲ ପାଆନ୍ତି।
ଏଇ ଯେଉଁ କଳାଟି ଆପଣଙ୍କ ଭିତରେ ଥିଲା, ଏଇ କଥା ସେମାନେ ଜାଣିଥିଲେ ନା ଆପଣ ବାହାଘର ପରେ ଜଣେଇଲେ ଯେ ମୋତେ ଗୀତ ଗାଇବାକୁ ଭଲ ଲାଗେ, ମୁଁ ଚାହୁଁଛି ଆଗକୁ ଗୀତରେ କିଛି କରିବା ପାଇଁ, ବଢ଼ିବା ପାଇଁ?
ଜାଣିଥିଲେ, ହଜବେଣ୍ଡ ଜାଣିଥିଲେ ଯେ ମୁଁ ଗୀତ ବୋଲୁଛି। ସେ ମୋତେ ଯେତେବେଳେ ଯେଉଁଦିନ ଦେଖି ଯାଇଥିଲେ, ମୁଁ ସେଦିନ ନୟାଗଡ଼ ଯାଇଥିଲି କମ୍ପିଟିସନକୁ, ସାମନ୍ତ ସଙ୍ଗୀତ ପ୍ରତିଭା ସମ୍ମାନ ସେଇଦିନ ମୋତେ ମିଳିଥିଲା। ସେ ଜାଣିଥିଲେ ଯେ ମୁଁ ଗୀତ ବୋଲୁଛି। କାରଣ ସେ କହନ୍ତି ଯେ ସେ ପିଲାଟି କେମିତି ହେଇଥାଉ ମୁଁ ତାକୁ ହିଁ ମ୍ୟାରେଜ୍ କରିବି, କାହିଁକିନା ସେ ଗୀତ ବୋଲୁଛି। ତାଙ୍କର ବହୁତ କଳାରେ ରୁଚି, ନାଟକରେ ମଧ୍ୟ ଅଭିନୟ କରନ୍ତି, ଫିଲ୍ମ ଭାରି କଳାରେ ରୁଚି,
ଯୋଉଥିପାଇଁ କି ଆପଣଙ୍କୁ ବି ଟିକେ ସହଜ ହେଇଗଲା ଆଉ ଟିକେ ଆଗକୁ ବଢ଼ିବା ପାଇଁ।
ହଁ, ବହୁତ
ମ୍ୟାଡ଼ାମ, ଗୀତ ଗାଇଲେ, ତାପରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ କାହିଁକି ମନ ବଳେଇଲେ?
ସେଇଟା ମୋ ଭିତରେ ଜଗନ୍ନାଥ ତିଆରି କରିଛନ୍ତି, ମୁଁ ସେଇଟା କହିବି। କାହିଁକିନା ଏଇ ଜିନିଷ ଗାଇବାଟା ଗୋଟେ ଅଲଗା, ଲେଖିବା ଅଲଗା, ତାକୁ କମ୍ପୋଜ କରିବା ଅଲଗା, ଜଣକୁ ବୋଲେଇବା ଅଲଗା। ସବୁ ଜିନିଷ ଯାକ ଯଦି ଦଉଛନ୍ତି, କିଏ ଦଉଛନ୍ତି ନା ମହାପ୍ରଭୁ ଦଉଛନ୍ତି। ତେଣୁ ମୁଁ ଯେଉଁ ଲେଖେ, ତ ମୁଁ ମୋର ଗୀତ ଗୁଡ଼ାକ ମୁଁ ଗାଇ ଗାଇକି ଲେଖେ, ନାଇଁକି ଲେଖି ସାରିକିରି ତାକୁ କମ୍ପୋଜ କରେ। କିନ୍ତୁ ଯେଉଁ ଅନ୍ୟ ରାଇଟର ମାନେ ଦିଅନ୍ତି, ତାର ସ୍ୱର ମୋତେ ମହାପ୍ରଭୁ ବତାନ୍ତି। ଆଉ ଆଜିକାଲି ତ ୟୁଟ୍ୟୁବର ଯୁଗ, ତ ଯଦି ଲେଖକ କହିଲେ କି ଯେ ନାଇଁ, ମୋର ଏଇ ଗୀତଟା ଏଇ ସିଙ୍ଗର ଗାଇବେ, ତ ମୁଁ ତାଙ୍କ ପାଇଁକି କେମିତି କମ୍ପୋଜ କଲେ ଭଲ ହେବ, କେଉଁ ଗୀତ ତ ସେଇ ସିଙ୍ଗରଙ୍କୁ, ଯେମିତି ରବୀନ୍ଦ୍ର ମହାପାତ୍ରଙ୍କ ପାଇଁ ହେଉ କି ଆଗକୁ ଆସୁଛି ଚରଣ ଭାଇଙ୍କ ପାଇଁ ହେଉ, ତାଙ୍କ ପାଇଁ କେମିତି ଭଲ ଲାଗିବ, ସେଇଟା ଟିକେ ଚିନ୍ତା କରିବାକୁ ପଡ଼େ। ଆଉ ଭାରି ସହଜ କରିଦିଅନ୍ତି ମୋତେ ସବୁ କାମ ମହାପ୍ରଭୁ।
କେତେ ଗୀତ ଆପଣ ଗାଇଲେଣି? ଆପଣଙ୍କର ନୂଆ ଗୀତ ରେକର୍ଡ଼ିଂ କେତେ ହେଲାଣି? ଆପଣ କେତେ ତା ଦେହରୁ କମ୍ପୋଜ କରିଛନ୍ତି?
ସବୁ ଗୀତ ତ ପ୍ରାୟ ମୋର କମ୍ପୋଜିସନ୍ ଶ୍ରୀ ସୁଜନ ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଚାଲିଛି। ତାହା ଏକ ଅନୁଷ୍ଠାନ, ସଙ୍ଗୀତ ଭିତ୍ତିକ ଅନୁଷ୍ଠାନ। ସେଥିରେ କଳା, ସାହିତ୍ୟ, ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଉଛି। ବହୁତ କମ୍ ଗୀତ ଅଛି ସେଥିରେ ଯେଉଁଥିରେ ଯାହାର କମ୍ପୋଜିସନ୍ ଆଉ ରାଇଟର ହେଉଛନ୍ତି ଦୁର୍ଗା ମାଧବ ପଣ୍ଡା। କିନ୍ତୁ ବାକି ଅନ୍ୟ ରାଇଟରମାନଙ୍କର, ଯେମିତିକି ଲକ୍ଷ୍ମୀଧର ନାୟକ କହିଲି, ଡକ୍ଟର ବିଜୟ କୁମାର ଚୌଧୁରୀ, ଡକ୍ଟର ସୁକାନ୍ତି ମହାନ୍ତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ପାଢ଼ୀ, ରଞ୍ଜିତ ମହାନ୍ତି, ଏମିତି ବହୁତ ଜଣଙ୍କର, ହିମାଂଶୁ ଆଚାର୍ଯ୍ୟ, ବହୁତ ଜଣଙ୍କର ଲେଖାକୁ ମୁଁ ନେଇକି କାମ କରିଛି। କାମ ମଧ୍ୟ ଆଗକୁ ଚାଲିଛି। ଲୋକମାନେ ମଧ୍ୟ ଭଲ ପାଉଛନ୍ତି, ସେଥିପାଇଁ ମୁଁ ମୋ ଦର୍ଶକମାନଙ୍କ ପାଖରେ କୃତଜ୍ଞ। ବହୁତ ଭଲ ପାଇବା ଦେଉଛନ୍ତି। ଏଇ ଗୀତ ସହିତ ମଧ୍ୟ ପୁରାତନ ରଚନାରୁ ଗୀତ ସବୁ ଶ୍ରୀ ସୁଜନ ନୟାଗଡ଼ରେ ସବୁ ଯାଉଛି ଗୀତ, ଯେମିତିକି ଛାନ୍ଦ। ବର୍ତ୍ତମାନ ଆମର ପ୍ରତି ରବିବାର ଗୋଟେ ଛାନ୍ଦ କ୍ରମାନ୍ୱୟରେ ଚାଲିଛି। ଛାନ୍ଦ ଯେଉଁଟା ଆମର ପୁରୁଣା ଗୀତ ସବୁ ଲୁଚି ଯାଉଛି, ତାକୁ ଚେଷ୍ଟା କରୁଛି, ଛୋଟିଆ ଚେଷ୍ଟା ଟିକେ ଯେ ଲୋକଲୋଚନକୁ ଆସୁ।
ସେମିତି କିଛି ଗୀତ ଶୁଣିବା ଆମେ?
ନିଶ୍ଚୟ ଶୁଣିବା। ଛାନ୍ଦ ଶୁଣିବା। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ, ରାଜା ପରଜା ସହିତେ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ଗୀତଟିକୁ ଲେଖିଛନ୍ତି ଭକ୍ତଚରଣ ଦାସ, ଆମ ମାଟିର କବି। ତାଙ୍କର ମଥୁରା ମଙ୍ଗଳ ଛାନ୍ଦ ଯେଉଁ ଲେଖିଛନ୍ତି, ସେଇଥିରୁ ଏ ଗୀତଟିକୁ ଉଦ୍ଧାର କରିଛି।
ମ୍ୟାଡ଼ାମ୍, ଗୀତ ଗାଇବା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେବା, ତା ଭିତରେ ପିଲାଙ୍କୁ ପାଠ ପଢ଼ାଇବା, ତା ଭିତରେ ଘର ସମ୍ଭାଳିବା, ତା ଭିତରେ ଆଉ ଗୋଟେ ପ୍ରତିଭା ଲେଖାଲେଖି କରିବା, ଏଇ ଲେଖାଲେଖି ରୁଚିଟି ପୁଣି କେମିତି ଆସିଲା?
ଲେଖାଲେଖି ମୁଁ ଅଷ୍ଟମ ଶ୍ରେଣୀରୁ କରୁଥିଲି। ପ୍ରଥମ ମୋର ଗୀତ ହେଉଛି ମହାପ୍ରଭୁଙ୍କ ପାଇଁ, କୈବଲ୍ୟ ମୁଠାଏ ପାଇଁ ଆସିଥିଲି ଧାଇଁରେ, ବେତ ମାଡ଼ ଖାଇକରି ମନ ମାନି ଗଲାରେ, ସେଇଟା। ତାପରେ ପରେ ମୁଁ ଲେଖିଛି ଆମର ମାତୃଭାଷା ବୋଲି ଗୋଟେ ପତ୍ରିକା ବ୍ରହ୍ମପୁରରୁ ସେଇଟା ପ୍ରକାଶିତ ହେଉଥିଲା। ହାଇସ୍କୁଲରୁ ହିଁ ମୋର ଲେଖା ଆରମ୍ଭ ଏବଂ +2 ବେଳକୁ ମୋର ଲେଖା ପ୍ରକାଶିତ ହେଲାଣି। ସବୁ ପ୍ରକୃତି ଉପରେ ମୁଁ ଲେଖେ ବେଶୀ, ଜହ୍ନ ଉପରେ ବହୁତ କବିତା ଲେଖେ ସେତେବେଳେ। ଜହ୍ନ, ଗଛ ପତ୍ର ତାକୁ ହିଁ ନେଇକି କବିତା ଆଉ ଜଣାଣ ଲେଖା ଲେଖି କରେ ଏମିତି। କିନ୍ତୁ ଜହ୍ନକୁ ନେଇ ମୋର ବହୁତ କବିତା।
ଏତେ ସବୁ କରିବା ପାଇଁ କେମିତି ଟାଇମ୍ ବାହାରେ?
ଚାଲୁଥାଏ, ବୁଲୁଥାଏ, ଲେଖୁଥାଏ କହିପାରିବେ ଆପଣ। ରୋଷେଇ କରୁଥିବି, ଗୁଣୁଗୁଣଉଥିବି। ଆଜିକାଲି ଯୁଗକୁ ହେଇଗଲାଣି ମୋବାଇଲ ରେକର୍ଡ଼ିଂ କରିଦେଉଛି, କାମ କରୁଥିବି ରେକର୍ଡ଼ିଂ କରିଦେବି। କିନ୍ତୁ ସେତେବେଳେ ଆଗ ଆସିକି ଲେଖେ, ନହେଲେ ଭୁଲିଯିବି। ତା ଭିତରେ ଘର କାମ ମ୍ୟାନେଜ୍ କରିବାକୁ ପଡ଼େ। ଆଉ
ଏବେ କ'ଣ ଆପଣ ଇଚ୍ଛା ରଖିଛନ୍ତି କ'ଣ କରିବା ପାଇଁ ଆଗକୁ ସଙ୍ଗୀତ କ୍ଷେତ୍ରରେ?
ସଙ୍ଗୀତ କ୍ଷେତ୍ରରେ ତ ଭଜନ ଜଣାଣ କାର୍ଯ୍ୟକ୍ରମ ଚାଲିଛି, ସବୁ ଗୋଟେ ଗୋଟେ ଗୀତ ନୂଆ ଆସୁଛି। ପୁରୁଣା ଗୀତ ସବୁକୁ ଲୋକଲୋଚନକୁ ଆଣିବାକୁ ମୁଁ ଚେଷ୍ଟା କରୁଛି।
ଏବେ ପିଢ଼ି, ବର୍ତ୍ତମାନର ପିଢ଼ି ଭିତରେ ଆପଣ ସଙ୍ଗୀତକୁ କେମିତି ଦେଖୁଛନ୍ତି? କେଉଁ ଟାଇପ୍ର ସଙ୍ଗୀତ, କେଉଁ ଟାଇପ୍ର ଗୀତ ସେମାନେ ଚାହୁଁଛନ୍ତି?
ଆଜିକାଲି ଦ୍ରୁତ ଲୟର ଗୀତ ବେଶୀ ପସନ୍ଦ କରୁଛନ୍ତି। ଆ ବୋଲିକି ନୁହେଁ ଯେ ଆମର ଯାହା ରହିଛି କ'ଣ କ୍ଲାସିକାଲ ମ୍ୟୁଜିକ୍ ତାକୁ ପସନ୍ଦ କରୁନାହାନ୍ତି, ସେଇଟା ନୁହେଁ। କିଛି ଲୋକଙ୍କର ରୁଚି ସେଇଟା, ତ ସିଏ କ'ଣ ଭଲ ପାଇବେ ତାଙ୍କ ଉପରେ ନିର୍ଭର କରୁଛି।
ଲୋକଙ୍କର ରୁଚି,
କିନ୍ତୁ ଆମେ କ'ଣ କଲେ ଭଲ ହେବ ସେଇଟା ଆମ ନିଷ୍ପତ୍ତି।
ଆପଣ ଅନେକ ମଞ୍ଚରେ ଗୀତ ଗାଇଛନ୍ତି। ମଞ୍ଚରେ କେମିତି ଲୋକଙ୍କର ଫରମାଇଶ ଆସେ କେଉଁ ଟାଇପ୍ର ଗୀତ ଗାଇବା ପାଇଁ?
ମଞ୍ଚରେ ଆସେ ବେଶୀ ଗୀତ ଗୋବିନ୍ଦମ ଆଉ ମହାପ୍ରଭୁଙ୍କ ଗୀତ, ଏଇଟା ସବୁ ଆସେ।
ଆଚ୍ଛା, କେବଳ ଆପଣ ମାନେ ଭଜନ ପ୍ରୋଗ୍ରାମ କରନ୍ତି ନା?
ମୋତେ ଭଜନ ପ୍ରୋଗ୍ରାମ ମୁଁ କରେ, ମୋତେ ବହୁତ ଭଲ ଲାଗେ ଭଜନ। ଆଉ ସବୁ ଗୀତ ଶୁଣେ, କିନ୍ତୁ ଭଜନ ଭଲ ଲାଗେ।
ଠିକ୍ ଅଛି ମ୍ୟାଡ଼ାମ, ଆମେ ଗୋଟେ ଗୀତରେ କାର୍ଯ୍ୟକ୍ରମ ସାରିବା, ଆଉ ଗୋଟେ ଗୀତ ଶୁଣିବା।
ନିଶ୍ଚୟ। ଗୀତ ଗୋବିନ୍ଦମ ମୋତେ ଯାହା ବହୁତ ଭଲ ଲାଗେ। ରତି ସୁଖ ସାରେ ଗତମ ଅଭିସାରେ, ମଦନ ମନୋହର ବେଶಂ, ରତି ସୁଖ ସାରେ ଗତମ ଅଭିସାରେ, ମଦନ ମନୋହର ବେଶಂ, ନ କୁରୁ ନିତମ୍ବିନୀ ଗମନ ବିଳମ୍ବନ, ନ କୁରୁ ନିତମ୍ବିନୀ ଗମନ ବିଳମ୍ବନ, ଅନୁସରତಂ ହୃଦୟେଶಂ ଧୀର ସମୀରେ ଯମୁନା ତୀରେ, ଧୀର ସମୀରେ ଯମୁନା ତୀରେ, ବସତି ବନେ ବନମାଳୀ, ବସତି ବନେ ବନମାଳୀ, ପୀନପୟୋଧର ପରିସର ମର୍ଦନ, ଚଞ୍ଚଳ କର ଯୁଗଶାଳୀ, ଧୀର ସମୀରେ ଯମୁନା ତୀରେ, ଧୀର ସମୀରେ ଯମୁନା ତୀରେ, ବସତି ବନେ ବନମାଳୀ, ବସତି ବନେ ବନମାଳୀ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଜି ଆସିଲେ, ସୁନ୍ଦର ସୁନ୍ଦର ଗୀତ ଶୁଣିଲେ, ଅନେକ କିଛି ଜାଣିଲେ, ରଜ ବିଷୟରେ ଆଲୋଚନା କଲେ, ଆପଣଙ୍କ ବିଷୟରେ ମଧ୍ୟ କିଛି ଜାଣିଲୁ। ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।